ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଇଠି ଆସିଛି ଫିକି ଫ୍ଲୋର ପ୍ରୋଗ୍ରାମ ପାଇଁ। ରଶ୍ମି ସାହୁ ଯିଏ ନୂଆ ଚେୟାରପର୍ସନ୍ ହେଇଛନ୍ତି, ସିଏ ମୋତେ ଡାକିଥିଲେ ଆଉ ଆମେ ସମସ୍ତେ ମିଶିକି ଏଇ ବିଷୟରେ ଚର୍ଚ୍ଚା କଲୁ। ଆଗେ ମୁଁ ଗୋଟେ ମୋ ଟକ୍ ଥିଲା ଯେ ସ୍ତ୍ରୀମାନେ, ମହିଳାମାନେ କାହିଁକି ନିଜକୁ ହିଁ ଏତେ ରୋକି ଦିଅନ୍ତି, ମାନେ କାହିଁକି ଆଗେଇ ପାରୁନାହାନ୍ତି। ଏତେ କଥାବାର୍ତ୍ତା ଆମେ ମହିଳାମାନଙ୍କ ସବଜେକ୍ଟ ବିଷୟରେ କହୁଛୁ, ଜାଣିଛୁ ଯେ ଆମର ଗୋଟେ ଇକ୍ୱାଲ୍ ଜାଗା ହେବା କଥା, ତେବେ ବି ସମାଜରେ ସେ ଜାଗାଟା କାହିଁକି ହେଉନି? ଆମେ ନିଜକୁ ଏଇଟା ଅଟକେଇ ଦେଉଛୁ ନା ସମାଜ ଅଟକେଇ ଦେଉଛି ନା ଏଇ ପୁରୁଷ ପ୍ରଧାନ ସିଷ୍ଟମଟା ଅଟକେଇ ଦେଉଛି? ଏଇ ବିଷୟରେ ମୋ ଟକ୍ ବି ଥିଲା, ତାପରେ ପ୍ରଶ୍ନ ବି ବହୁତ ସ୍ତ୍ରୀ ଲୋକମାନେ ପଚାରିଲେ ଆଉ ମୋତେ ଲାଗୁଛି ସମସ୍ତେ ମନରୁ ଏ କଥାଟା କହିଛନ୍ତି, କିଛି ଖାଲି ବାଗେଇକି କହିବା ପାଇଁ ନୁହେଁ, କିନ୍ତୁ ସେୟାର କରିଛନ୍ତି ଗୋଟେ ଜେନୁଇନ୍ ହିସାବରେ। ତ ସେଟା ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ମଜା ବି ଲାଗିଲା।
ମ୍ୟାଡ଼ାମ, ଗ୍ଲାସ୍ ସିଲିଂ ବର୍ତ୍ତମାନ ମହିଳାମାନଙ୍କ କ୍ଷେତ୍ରରେ ଭାଙ୍ଗିବାର ଆବଶ୍ୟକତା ରହିଛି ବୋଲି କାହିଁ ଭାବୁଛନ୍ତି?
ଦେଖନ୍ତୁ, ଏମିତି ତ ଗ୍ଲାସ୍ ସିଲିଂ ଯାହାକୁ କୁହାଯାଏ, ଏଇଟା ତ ସତର ଗୋଟେ ଗ୍ଲାସ୍ର ଛାତ ନୁହେଁ, କିନ୍ତୁ ଏମିତି ଗୋଟେ ଜାଗା ଯେଟାକୁ ଆମକୁ ସେଟା ଅଟକେଇକି ରଖିଛି। ଯେଥର ଆମେ ଭାଙ୍ଗୁଛୁ ସେଥର ଆହୁରି ଗୋଟେ ଗ୍ଲାସ୍ ସିଲିଂ ଆସିଯାଉଛି। ଆମେ ଏଇଟା କାହିଁକି କହୁଛୁ? ଆଗ ଜମାନାରେ ସ୍ତ୍ରୀ ଲୋକମାନେ ଆହୁରି କମ୍ ବାହାରି ପାରୁଥିଲେ, ନିଜ ମନର ଇଚ୍ଛା କାମ କରିପାରୁନଥିଲେ। ଏବେ ଧୀରେ ଧୀରେ ଚେଞ୍ଜ ହେଉଛି, ନିହାତି ଚେଞ୍ଜ ହେଉଛି, କିନ୍ତୁ ଆହୁରି ବହୁତ ଦରକାର। ଆପଣ ଆଜି ବି ଦେଖିବେ, ଯେକୌଣସି ମେଲ୍ ଡମିନେଟେଡ୍ ଫିଲ୍ଡରେ ଦେଖନ୍ତୁ, ସ୍ତ୍ରୀମାନେ, ମହିଳାମାନେ କମ୍ ଅଛନ୍ତି। ଯେଉଁମାନେ ଅଛନ୍ତି ସେମାନେ ବି ଘରକୁ ବି ସମ୍ଭାଳୁଛନ୍ତି, ବାହାର କାମ କରୁଛନ୍ତି, ମାନେ ତାଙ୍କ ଉପରେ ଗୋଟେ ପ୍ରକାର ଡବଲ ବର୍ଡେନ୍ ଗୋଟେ ପଡ଼ୁଛି। ଯେତେବେଳେ ପୁରୁଷମାନେ ଘର କାମ ବି ଟିକେ ବେଶୀ ସେଇ ଦାୟିତ୍ୱଟା ନେବା ଆରମ୍ଭ କରିଦେବେ, ଛୁଆମାନଙ୍କୁ ଦେଖିବା, ଘରକୁ ଦେଖିବା, ରନ୍ଧା ଦେଖିବା, ଆମେ ଭାବୁ ଏଇ ସବୁଟା ତ ସ୍ତ୍ରୀର କାମ, ଏଇଟା ହେଉଛି ପୁରୁଷର କାମ। କିନ୍ତୁ ସେଇ ଜିନିଷଟା ଏବେ ଚେଞ୍ଜ ହେଉଛି, କାହିଁକି ସ୍ତ୍ରୀମାନେ ବାହାରେ ବି କାମ କରୁଛନ୍ତି, ବାହାରେ କାମ କରିବା ସାଙ୍ଗରେ ତାଙ୍କୁ ଘରେ ବି କରିବାକୁ ପଡ଼ୁଛି। ତ ଏଇସବୁ ସିଷ୍ଟମ ବିଷୟରେ ଆମେ ଆଜି ଚର୍ଚ୍ଚା କଲୁ କି ଏଇଟା ଆମେ କେମିତି ଚେଞ୍ଜ କରିବା। ଏଇଟା ପୁରୁଷ ଆଉ ମହିଳାର ଗୋଟେ ଝଗଡ଼ା ନୁହେଁ। ଆମର ଦରକାର ଇନଫ୍ୟାକ୍ଟ କି ପୁରୁଷମାନେ ବି ଆମକୁ ଏଇ ଜିନିଷରେ ସାହାଯ୍ୟ କରିବେ, ଆମେ ମିଶିକି ସମାଜଟାକୁ କେମିତି ବଦଳେଇବା।
ମ୍ୟାଡ଼ାମ୍, ପର୍ଟିକୁଲାରଲି ଓଡ଼ିଶା କଣ୍ଟେକ୍ସଟରେ ଦେଖିଲେ ଓଡ଼ିଶାରେ ଗ୍ଲାସ୍ ସିଲିଂଟା କୋଉ ଲେଭେଲରେ ଅଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଓଡ଼ିଶା ନୁହେଁ, ଦେଶ ସାରାରେ ଅଛି, ଓଡ଼ିଶାରେ ବି ଅଛି। ଆପଣ ଯେ ମୁଁ ତ ସବୁ ଷ୍ଟାଟିଷ୍ଟିକ୍ସ ଜାଣିନି କି ଓଡ଼ିଶାରେ ଏକ୍ଜାକ୍ଟଲି କ'ଣ ଅଛି, କି କେତେ ସ୍ତ୍ରୀମାନେ ଇଞ୍ଜିନିୟର୍ସ ଅଛନ୍ତି, କେତେ ସ୍ତ୍ରୀମାନେ ଡକ୍ଟର୍ସ ଅଛନ୍ତି, କେତେ ୱିମେନ୍ ଫିଲ୍ମ ମେକର୍ସ ଅଛନ୍ତି, ଆପଣଙ୍କ ଏଠି କେତେ ଫିମେଲ୍ ସିନେମାଟୋଗ୍ରାଫର ଅଛନ୍ତି କି ଏଡିଟର, ମୁଁ ଫିଲ୍ମ ବିଷୟରେ ବି ଯଦି କହିବି କେତେ ଅଛନ୍ତି, ଆପଣ ଯଦି ଦେଖିବେ ସବୁର ପରସେଣ୍ଟେଜ ବହୁତ କମ୍ ପାଇବେ। ଆଗ ଅପେକ୍ଷା ଭଲ, କିନ୍ତୁ ତା ବୋଲି ଆମେ ଏଇଠି ଅଟକି ଯିବା? ଆମେ ଚେଷ୍ଟା କରିବା। ଯଦି ଆମ ପପୁଲେସନ୍ 50% ଅଛି, ତ ଆମ 50% ରେପ୍ରେଜେଣ୍ଟେସନ୍ ବି ଦରକାର। ଆମେ ଯଦି ଏତେ ଗୁଡ଼ା ସ୍ତ୍ରୀ ଲୋକ ଅଛୁ, ଆମକୁ ତ ରେପ୍ରେଜେଣ୍ଟ କରାହେଉନି, ଯେକୌଣସି କ୍ଷେତ୍ରରେ କରାହେଉନି। ଏଇଠି ଆପଣ ଦେଖନ୍ତୁ, ଆମେ ଗୋଟେ ୱିମେନ୍ସ ପ୍ରୋଗ୍ରାମ ଅଛି, ଆପଣମାନେ ମିଡ଼ିଆରେ ଅଛନ୍ତି, ମୁଁ ଦେଖୁଛି ଗୋଟେ ବି ସ୍ତ୍ରୀ ଲୋକ ମୁଁ ପାଉନି। ଏଇଠି ଗୋଟେ ଜଣେ ଗୋଟେ ଲେଡି ଥିଲେ, କୁଆଡ଼େ ଗଲେ ସେ? ଏଇପଟେ ଜଣେ ଅଛନ୍ତି। ତ ଆମର ଦର୍ଶକମାନଙ୍କୁ ମୁଁ କହୁଛି, ଆପଣ ତ ଦେଖିପାରୁନାହାନ୍ତି ଦର୍ଶକମାନେ, ଏଇଠି ଆଟଲିଷ୍ଟ 30-35 ମେଲ୍ ଫଟୋ ଜର୍ଣ୍ଣାଲିଷ୍ଟ ଆଉ ଜର୍ଣ୍ଣାଲିଷ୍ଟ ଅଛନ୍ତି, ତା ଭିତରେ ଦୁଇଟା ସ୍ତ୍ରୀ ଲୋକକୁ ମୁଁ ଦେଖିପାରୁଛି। This in ଇଟସେଲ୍ଫ ଆପଣ ବୁଝି ଯାଉଛନ୍ତି, ମୋର ଆଉ କିଛି କହିବାର ଦରକାର ହିଁ ନାହିଁ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ହଉଛି ଯେ ଆପଣ ଭାବୁନାହାନ୍ତି ଯେ ଆମର ଯୋଉ ମହିଳା ଅଛନ୍ତି, ଯେମିତି ରଶ୍ମି ମ୍ୟାଡ଼ାମ ତ ବହୁତ ନାଁ କଲେଣି, ଆପଣ ତ ସୁନାମ କରୁଛନ୍ତି, ଆଉ ଓଡ଼ିଆ ଝିଅମାନେ କାହିଁକି ଏତେ ନାଁ କରିପାରୁନାହାନ୍ତି?
ଏଇ ଆପଣଙ୍କ ଏଇ ପୁରୁଷ ପ୍ରଧାନ ସମାଜର ପାଇଁ କରିପାରୁନାହାନ୍ତି। ନାମ କରିବାଟା କଥା ନୁହେଁ, ଆଗେଇବା, ନିଜ ମନର କାମ କରିବାର ଫ୍ରିଡମଟା ହେବା କଥା। ଯେତେବେଳେ ସାନ ବେଳୁ ଝିଅକୁ କମ୍ ପଢ଼ା ହେଉଛି, ପୁଅକୁ ବେଶୀ ପଢ଼ା ହେଉଛି, ଝିଅକୁ ଟିକେ କମ୍ ଖାଦ୍ୟ ଦିଆହେଉଛି, ପୁରୁଷକୁ ବେଶୀ, ପୁଅ ପିଲାକୁ ବେଶୀ ଖାଦ୍ୟ, ସେଇ ସମୟରୁ ଏଇ ଡିସ୍କ୍ରିମିନେସନ୍ ଯେ ଆରମ୍ଭ ହୁଏ, ସେଟା ଜୀବନ ସାରା ଚାଲି ଯାଉଛି। ତ ସେଇ ପାଇଁ ଆଜି ସିଏ ଅଛନ୍ତି, ମୁଁ ଅଛି, ଏଇଠି ବି ବହୁତ ଗୁଡ଼ା ଏକମ୍ପ୍ଲିସ୍ଡ ମହିଳାମାନେ ଅଛନ୍ତି ଯେଉଁମାନେ ଭଲ ଭଲ କାମ କରୁଛନ୍ତି, କିନ୍ତୁ ଆମର ପରସେଣ୍ଟେଜଟା କେତେ, ଆମକୁ ଦେଖିକି ଆପଣ ପୁରା ଗୋଟେ ଜେନେରାଲାଇଜେସନ୍ କରିପାରିବେନି ନା। ଯେତେବେଳେ ସମସ୍ତେ ଆପଣ ଏଇଟା ଗୋଟେ ନର୍ମାଲ ହିସାବରେ ଦେଖିବେ, ସେତେବେଳେ ଆମେ ଏଇସବୁ ଜିନିଷ ବିଷୟରେ ଚର୍ଚ୍ଚା କରିବା ବନ୍ଦ କରିଦେବା। ଆମର ବି ଏସବୁ ଦରକାର ନାହିଁ। ଆମେ ତ ଚାହୁଁ ଗୋଟେ ହ୍ୟୁମାନିଷ୍ଟ, ଗୋଟେ ଇକ୍ୱାଲ୍ ସୋସାଇଟି ହଉ। ଆମେ ବି ମାନେ ହଇରାଣ ହେଇଯାଇଛୁ, ଆମେ ବି ଥକି ଯାଇଛୁ ଏ ମହିଳାମାନଙ୍କ କଥା କହି କହିକି, କିନ୍ତୁ କ'ଣ କରିବା, ଚେଞ୍ଜ ଏତେ ଶୀଘ୍ର ହଉନି ନା।
ମ୍ୟାଡ଼ାମ, ଗଭର୍ଣ୍ଣମେଣ୍ଟରେ କିଛି ନୂଆ ଇନିସିଏଟିଭ୍ ଆସିବାର ଆବଶ୍ୟକତା ରହିଛି କି, ମାନେ ଓମେନ୍ ଏଣ୍ଟରପ୍ରେନରମାନଙ୍କୁ ଅଧିକ ଡେଭଲପ୍ କରିବାରେ?
ଦେଖନ୍ତୁ, ମୁଁ ତ ଏଇଠି ନାହିଁ, ମୁଁ ଏଠି ରୁହେନି, କିନ୍ତୁ ମୁଁ ଯାହା ଶୁଣିଛି ଯେ ଏଇଟା ମିଶନ ଶକ୍ତି ଗୋଟେ ଅଛି ଗଭର୍ଣ୍ଣମେଣ୍ଟର ବା ଅନ୍ୟ ଅନ୍ୟ ସ୍ତ୍ରୀମାନଙ୍କ ପାଇଁ ପ୍ରୋଗ୍ରାମ୍ସ ଅଛି, ଗାଁରେ ଅଛି, ସହରରେ ଅଛି। ମୁଁ ସେ ବିଷୟରେ ଏତେ ବେଶୀ ଓଡ଼ିଶା ବିଷୟରେ ଜାଣେନି, କାହିଁକି ମୁଁ ଏଠି ରୁହେନି। ଆପଣମାନେ ଜାଣିଥିବେ। ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ ଅଛି, ମିଡ଼ିଆର ଗୋଟେ ବଡ଼ ଦାୟିତ୍ୱ ଅଛି କି ଆପଣ କେଉଁ ଜିନିଷକୁ ଗୁରୁତ୍ୱ ଦେଉଛନ୍ତି, ଆପଣ କେଉଁ ପ୍ରକାରର ଷ୍ଟୋରିଜକୁ ବାହାର କରୁଛନ୍ତି। ଆଉ ଗୋଟେ ଫିଲ୍ମ ମେକରର ମୋର ଗୋଟେ ଦାୟିତ୍ୱ ଅଛି, ଇଏ ଆଜ୍ ଏ ଫିକି ଫ୍ଲୋ ମେମ୍ବର ବା ଯାହା ସିଏ ଗୋଟେ ଅଣ୍ଟରପ୍ରନର, ତାଙ୍କର ଗୋଟେ ଦାୟିତ୍ୱ ଅଛି, ଆମ ସମସ୍ତଙ୍କ ଦାୟିତ୍ୱ ଅଛି। ସମସ୍ତେ ଯେତେବେଳେ ମିଶିକି କରିବା, ତାହେଲେ ସେଇ ଚେଞ୍ଜଟା ଭିଜିବଲ୍ ହେବ, ଦେଖାଯିବ। ନହେଲେ ଏମିତି ଛୁଟପୁଟ ଖାଲି ଏକ୍ଜାମ୍ପଲ୍ ଆମେ ଦେଉଥିବା। Thank you.